ନୀଳବର୍ଣ୍ଣ ଶୃଗାଳ। ଚନ୍ଦ୍ରକାନ୍ତ ନାମରେ ବିଲୁଆଟିଏ ବଣରେ ରହୁଥାଏ। ଦିନେ ସେ ଶିକାର ଖୋଜିବାକୁ ଯାଇ ଗୋଟିଏ ଗାଁରେ ପହଞ୍ଚିଲା। ଗାଁ କୁକୁରମାନେ ତାକୁ ଦେଖି କାମୁଡ଼ି ଗୋଡ଼ାଇବାରୁ ପ୍ରାଣ ବିକଳରେ ଜଣେ ଧୋବା ଘରେ ପଶିଗଲା। ଧୋବା ବାଡ଼ିଟାଏ ଧରି ଗୋଡ଼ାଇଲା। ବିଲୁଆଟି କେଉଁଠି ଲୁଚିବ କେଉଁଠି ଲୁଚିବ ଭାବି ଦେଖିଲା ଗୋଟାଏ ବଡ଼ କୁଣ୍ଡ। ଭାବିଲା ତା ଭିତରକୁ ଡେଇଁ ପଡ଼ି ଛପି ରହିବ। ସେତେବେଳେ ଲୁଗାରେ ନୀଳ ରଙ୍ଗ ଦେବା ପାଇଁ ଧୋବା କୁଣ୍ଡେ ହେବ ନୀଳ ପାଣି ଭରିଥାଏ। ବିଲୁଆ କୁଣ୍ଡ ଭିତରକୁ ଡେଇଁ ପଡ଼ିଲା। ପାଣି ଭିତରେ ରହିବ ବା କିପରି? ଅଣନିଶ୍ୱାସୀ ହୋଇ ପଦାକୁ ବାହାରି ଆସିଲା। ନିଜ ଶରୀରକୁ ଚାହିଁ ଦେଖିଲା, ତାହା ନୀଳବର୍ଣ୍ଣ ପାଲଟି ଯାଇଛି। ନୀଳବର୍ଣ୍ଣ ବିଲୁଆକୁ କୁକୁରମାନେ ଚିହ୍ନି ପାରିଲେ ନାହିଁ। ବିଲୁଆ ମନେ ମନେ ଭାବିଲା,
ଭଲ କଥାଟାଏ ହେଲା, ଏବେ କୁକୁରମାନେ ମତେ ଚିହ୍ନି ନପାରି ଭୟରେ ପଳାଉଛନ୍ତି।
ଆନନ୍ଦ ମନରେ ବିଲୁଆ ବଣ ଭିତରକୁ ପଳାଇଲା। ବଣର ପ୍ରାଣୀମାନେ ତାକୁ ଦେଖି ଲୁଚିଗଲେ। ସେମାନେ ଭାବିଲେ, ଆରେ, ଏହା ଗୋଟାଏ ଭୟଙ୍କର ପ୍ରାଣୀ। ଦିନେ ବଣର ସବୁ ପଶୁମାନେ ମିଶି ଗୋଟିଏ ସଭା କଲେ। ସିଂହରାଜା କହିଲେ,
ଭାଇମାନେ, ଗୋଟାଏ ଅଦ୍ଭୁତ ପ୍ରାଣୀ ଏ ଜଙ୍ଗଲକୁ ପଶି ଆସିଛି। ସେ ଚାରିଗୋଡ଼ିଆ ନୀଳ ରଙ୍ଗର ଜନ୍ତୁଟା ଭାରି ଭୟଙ୍କର। ତମେମାନେ ଟିକିଏ ସାବଧାନ ଥିବ।
ସଭା ପାଖରେ ବୁଦାମୂଳେ ଛପି ରହି ବିଲୁଆ ସେମାନଙ୍କ କଥା ଶୁଣୁଥିଲା। ହଠାତ୍ ବୁଦାରୁ ବାହାରି ରାଜା ଠାଣିରେ ପାହୁଣ୍ଡ ପକାଇ ଲାଞ୍ଜଟା ଉପରକୁ ଟେକି ସଭାରେ ପହଞ୍ଚିଲା। କହିଲା,
ଭୟ କରିବାର କିଛି କାରଣ ନାହିଁ। ସ୍ୱର୍ଗର ଇନ୍ଦ୍ର ମତେ ରାଜା ହେବା ପାଇଁ ଏ ବଣକୁ ପଠାଇଛନ୍ତି।
ସଭାରେ ଉପସ୍ଥିତ ପଶୁମାନେ ଖୁସି ହେଲେ। ବିଲୁଆକୁ ରାଜା ମାନିଲେ। ଚତୁର ବିଲୁଆ ସିଂହକୁ ମନ୍ତ୍ରୀ ବାଛିଲା। ବାଘ ହେଲା ଦେହରକ୍ଷୀ ଏବଂ ଗଧିଆ ସେନାପତି। ସମସ୍ତେ ପାଳି କରି ବଣରୁ ଶିକାର ଧରିଲେ। ରାଜାଙ୍କ ଭୋଜନ ପାଇଁ ଶିକାରଗୁଡ଼ିକ ଆଣିଲେ। କିନ୍ତୁ ବୁଦ୍ଧିଆ ବିଲୁଆ ନିଜ ଜାତିର କୌଣସି ଜୀବଙ୍କୁ ତାର ରାଜସଭାରେ ରଖିଲା ନାହିଁ। ଏହା ଦେଖି ସବୁ ବିଲୁଆମାନେ ଆଶ୍ଚର୍ଯ୍ୟ ହେଲେ। ବିଲୁଆ ଭାରି ବିଳାସୀ ଜୀବନ ବିତାଇଲା। ଦିନେ ରାଜସଭାରେ ସ୍ଥିର ହେଲା, ସନ୍ଧ୍ୟାରେ ରାଜାଙ୍କ ସକାଶେ ଗୋଟାଏ ସଙ୍ଗୀତର ଆସର ହେବ। ବିଲୁଆ ଜାତିର ଭଲ ଗାୟକମାନେ ଏଥିରେ ଭାଗ ନେବେ। ଆସରଟା ଜମି ଆସୁଛି। ଜଣେ ଟୋକା ବିଲୁଆ ସ୍ୱର ଧରି ଗାଉଛନ୍ତି। ଏତିକି ବେଳେ ରାଜା ତା ସହ ସ୍ୱର ମିଳାଇବାକୁ ପାଟି ଖୋଲିଲେ। ଯେତେବେଳେ ରାଜାଙ୍କର ଖିଆଲ ଆସିଲା ଯେ ସେ ରାଜା ହୋଇ ସେ ବିଲୁଆ ପରି ରଡ଼ି କରୁଛନ୍ତି, ସେ ଚୁପ୍ ହୋଇଗଲେ। ମନ୍ତ୍ରୀଙ୍କୁ କହିଲେ,
ସଙ୍ଗୀତରେ ମୋର ଭାରି ଶ୍ରଦ୍ଧା। କିଏ ଗାଉଥିଲେ ମୁଁ ଏମିତି ସ୍ୱର ମିଶାଇ ଦିଏ।
ସତ ଘଟଣାଟା କେହି ନ ଜାଣିଲେ ବି ଗୋଟାଏ ବୁଢ଼ା ବିଲୁଆ ଠଉରେଇ ଗଲା। ସେ ଚୁପଚାପ ଅନ୍ୟ ବିଲୁଆମାନଙ୍କୁ କହିଲା,
ଆରେ, ଏଇଟା ତ ଠିକ ଆମ ଜାତିର ବିଲୁଆ ପରି ଦିଶୁଛି। ଠିକ ଆମରି ପରି ଏହାର ସ୍ୱର, ଖାଲି ବର୍ଣ୍ଣଟା କେବଳ ନୀଳ। ତେବେ ସେ ତ ଇନ୍ଦ୍ର ପଠାଇବା କଥା କହି ରାଜା ହୋଇଛି। ତାକୁ ଟିକିଏ ପରୀକ୍ଷା କରିବା। କାଲି ସଞ୍ଜରେ ଆମେ ଏକାଠି ମିଶି ରଡ଼ି କରିବା। ଆମ ଜାତିର ହୋଇଥିଲେ ସେ ରହିପାରିବ ନାହିଁ, ନିଶ୍ଚୟ ରଡ଼ି କରିବ। ତାହା ସହଜରେ ପ୍ରମାଣ କରିବ ଯେ ଏଇଟା ଗୋଟିଏ ବିଲୁଆ।
ପରଦିନ ସନ୍ଧ୍ୟାରେ ସମସ୍ତେ ମିଶି ଭୁକି ଉଠିଲେ। ବଣ ଭୂଇଁ କମ୍ପି ଉଠିଲା। ଚନ୍ଦ୍ରକାନ୍ତ ରାଜା ତ ସତରେ ରାଜା ନୁହେଁ, ସେ ଗୋଟାଏ ବିଲୁଆ। ନିଜ ସ୍ୱଭାବ ଛାଡ଼ି ନପାରି ଅନ୍ୟ ବିଲୁଆଙ୍କ ସଙ୍ଗେ ସିଏ ବି ସ୍ୱର ମିଳାଇ ଦେଲା। ତା ଭୁକିବା ସ୍ୱରରୁ ଅନ୍ୟମାନେ ଚିହ୍ନିଗଲେ, ଏଇଟା ଗୋଟିଏ ବିଲୁଆ। ନିଜ ଦେହର ରଙ୍ଗ ବଦଳାଇ ରାଜା ହେବା କଥା ମିଛ ଅଟେ। ସିଂହ ଓ ବାଘ ସମସ୍ତେ ତା ଉପରକୁ କୁଦି ପଡ଼ିଲେ। ସେମାନଙ୍କ ମୁନିଆ ଦାନ୍ତ ଓ ନଖ ଦ୍ୱାରା ବିଲୁଆର ପେଟ ଚିରି ପକାଇଲେ। ନିଜକୁ ବଡ଼ ବୁଲାଉଥିବା, ନିଜ ଜାତିର ଭାଇମାନଙ୍କ ଠାରୁ ଦୂରରେ ରହିଥିବା ଚନ୍ଦ୍ରକାନ୍ତ ବିଲୁଆର ଜୀବନ ଗଲା। ଏଥିରୁ ଆମେ ଶିଖିଲେ।
ବର୍ଣ୍ଣ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ସ୍ୱଜାତ ପ୍ରକୃତିର କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ଧନ୍ୟବାଦ।